ମା,
ଆରେ, ୟା ନା ନଉ ନଉ ଇଏ ଏଠି ଆସି ହାଜର।
ମା, ଆମେ ଯାଉଛୁ ପୂଜା ପାଇଁ ଦାଦା ଖୁଡ଼ିଙ୍କୁ ସାଙ୍ଗରେ ନେଇକି ଆସିବୁ। ତମେ ଯଦି ଆମ ସାଙ୍ଗରେ ଯାଆନ୍ତ ତାହେଲେ ଦାଦା ଖୁଡ଼ି ବହୁତ ଖୁସି ହୁଅନ୍ତେ।
ଆଉ ଇଏ ହଉଛି ସେ ପଲ୍ଲବୀର ଖେଳ। ତୁ ତାକୁ ହଇରାଣ କରୁଛୁ ନା, ସେଇଥିପାଇଁ ସମସ୍ତଙ୍କ ସାମ୍ନାରେ ତତେ ନିଚା ଦେଖେଇବା ପାଇଁ ସେ ଜାଣି ଶୁଣି ଏମିତି କରୁଛି।
ତତେ ଯଦି ସେମାନଙ୍କ ପାଖରେ ହାତ ଗୋଡ଼ ଯୋଡ଼ିବାକୁ ପଡ଼େ ତୁ କର, ମତେ କିନ୍ତୁ ସେ ଦି ଜଣକୁ ଏ ଘରକୁ ଆସିବା ଦରକାର।
ମାମା, ଆପଣ କିଛି କହିଲେନି ଯେ?
ମାୟା କାହିଁକି ସେଠିକି ଯିବ? ମମତା ତା ନିଜ ଇଚ୍ଛାରେ ଘରୁ ଯାଇଛି, ବଡ଼ ଅକାତ ଦେଖିକି ଯାଇଛି ସେ। ତେଣୁ ତାକୁ ଯଦି ଆସିବାର କଥା ତାହେଲେ ସେ ନିଜେ ନିଜେ ଆସିବ। ମାୟା କାହିଁକି ଯିବ ତାକୁ ଡାକିବାକୁ?
ମା, ଆମ ଘରର ଲଢ଼େଇ ଝଗଡ଼ା ମତ ମତାନ୍ତର ଏସବୁ ତ ଏମିତି ଲାଗି ରହିବ, କିନ୍ତୁ ମୁଁ ଜାଣିଛି ମା, ତମ ପାଇଁ ମହାପାତ୍ର ଖାନଦାନର ପରମ୍ପରା ସବୁଠୁ ଉପରେ। ଆଉ ବର୍ତ୍ତମାନ ପରିସ୍ଥିତିରେ ପୂଜାରେ ପ୍ରେଜେଣ୍ଟ ରହିବା ପାଇଁ ଦାଦା ଖୁଡ଼ି ଏ ଘରକୁ ଆସିବା ନିହାତି ଦରକାର। ମା, ମା, ତମେ ତ ଖୁଡ଼ିଙ୍କୁ ବହୁତ ଭଲ ଭାବେ ଜାଣିଛ। ପୂଜା କଥା ଶୁଣି ସେ ଆସିବା ପାଇଁ କେବେ ବି ମନା କରିବେନି। ସେ ତ କେବେଠୁ ଏଠିକି ଆସିବା ପାଇଁ ଚାହିଁ ବସିଥିବେ ମଧ୍ୟ, ବାସ୍ ଖାଲି ଅପେକ୍ଷା କରିଥିବେ କି ଘରର କେହି ବଡ଼ ଲୋକ ତାଙ୍କୁ ଆଣିବାକୁ ଗଲେ ସେ ଏଠିକି ଚାଲି ଆସିବେ।
ମାମା, ଆପଣ କ'ଣ ସତରେ ଭାବୁଛନ୍ତି ସାନମା କିଛି ଅପରାଧ କରିଛନ୍ତି ବୋଲି? ନାଇଁ ନା ମାମା, ଆପଣ ହେଉଛନ୍ତି ଏ ଘରର ବଡ଼ ବୋହୂ। ଆପଣଙ୍କ ଶାଶୁଙ୍କର ଆପଣଙ୍କ ଉପରେ ଗର୍ବ ଥିଲା ଯେ ଆପଣ ହେଉଛନ୍ତି ଜଣେ ପରମ୍ପରା, ରୀତିନୀତି, ପ୍ରଥାକୁ ମାନୁଥିବା ଜଣେ ଆଦର୍ଶ ବୋହୂ। ସବୁବେଳେ ଆପଣ ଏ ଘରର ବଡ଼ ବୋହୂର ଦାୟିତ୍ୱ ତୁଲେଇ ଆସିଛନ୍ତି। ବଡ଼କୁ ସମ୍ମାନ ଦେବା, ସାନକୁ ସ୍ନେହ କରିବା, ଦରକାର ପଡ଼ିଲେ ଗାଳି କରି ତାକୁ ଶାସନ କରିବା, ଘରେ ଶୃଙ୍ଖଳା ରଖି ଘରକୁ ଚଳେଇବା, ଏସବୁରେ ଆପଣ କେବେ ବି ଅବହେଳା କରନ୍ତିନି। କି ଏ ଘରକୁ କି ଏ ଘରର ପରମ୍ପରାକୁ କେବେ ଭାଙ୍ଗି ଯିବାକୁ ଦେଇନାହାନ୍ତି ଆପଣ।
ଏ ପଲ୍ଲବୀ ଲାଗୁଛି ଏମିତି ମିଠା ମିଠା କଥା କହି ମାୟାର ମନକୁ ବଦଳେଇ ଦେବ ବୋଧହୁଏ।
ତ ଆଜି ମହାପାତ୍ର ଖାନଦାନ ପରମ୍ପରାକୁ ନେଇ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେବାକୁ ଯାଉଛି, ସେଥିପାଇଁ ଆପଣ ଏତେ ନୀରବ କାହିଁକି ମାମା?
କିଛି ତ କୁହ ମା, ତମେ ଏମିତି ଚୁପ୍ ନ ରହି ତମକୁ ମୁହଁ ଖୋଲିବାକୁ ପଡ଼ିବ।
ତୁ ଏମାନଙ୍କ କଥାରେ ପଡ଼େନି ମାୟା, ଏମାନେ ତତେ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି। ତୁ ମତେ ଗୋଟେ କଥା କହ ମାୟା, ତୁ କ'ଣ ମମତା ପାଖକୁ ଯାଇକି ମୁଣ୍ଡ ନୁଆଇବୁ?
ନାଇଁ ମାମା, କିଏ କହିଲା ଆପଣ ସାନମାଙ୍କ ପାଖକୁ ମୁଣ୍ଡ ନୁହେଁକୁ ଯିବେ? ଦେଖନ୍ତୁ ମାମା, ଯଦି ଆପଣଙ୍କୁ ଲାଗୁଛି ସାନମା ଏ ଘର ଛାଡ଼ି ଯାଇକି ବହୁତ ବଡ଼ ଭୁଲ କରିଛନ୍ତି, ତାହେଲେ ଆପଣ ସେଠିକି ଯାଇ ସାନମାଙ୍କୁ ଗାଳି କରନ୍ତୁ, ନିଜର ଅଧିକାର ଦେଖାନ୍ତୁ, ଆଉ ତାଙ୍କୁ ପୁଣି ଥରେ ଏଠିକି ଫେରି ଆସିବା ପାଇଁ ଅର୍ଡର ଦିଅନ୍ତୁ। ମୁଣ୍ଡ ନୋହିବା କିଛି ବି ଦରକାର ନାହିଁ ମାମା।